ସାପ ଦେଖାଦେଉଛି, ପୁଣି ଲୁଚି ଯାଉଛି। କହିଲେ ସେବାୟତ, ଦେଖିଲେ ବିଷାକ୍ତ ସାପ। ଦେଖି ହେଉଛି, ଦେଖିଲା ବେଳକୁ ପୁଣି ଲୁଚି ଯାଉଛି। ହଁ, ମହାପ୍ରଭୁଙ୍କ ରତ୍ନ ଅଳଙ୍କାରକୁ କୁଆଡ଼େ ସାପ ଜଗି ରହିଛି। ଯାହା ଚର୍ଚ୍ଚା କରାଯାଉଥିଲା ତାହା ସତ ହେବାକୁ ବସିଛି, କାରଣ ଜଣେ ସେବାୟତ ସାପ ଦେଖିଲେ ବୋଲି କହୁଛନ୍ତି। ଦର୍ଶକ ବନ୍ଧୁ, ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ଖୋଲିଛି ଭିତର ରତ୍ନ ଭଣ୍ଡାର। ପ୍ରବେଶ କରିଛନ୍ତି 11 ଜଣିଆ କମିଟି ସଦସ୍ୟ। ଗଜପତି ମହାରାଜ ଭିତରକୁ ଯାଇଛନ୍ତି ଆଉ ଫେରିବିଛନ୍ତି। ଯାହା କହିଛନ୍ତି ସେଥିରୁ ଦୁଇ ପଦ ଶୁଣି ନିଅନ୍ତୁ।
ବାହାର ଭଣ୍ଡାର ସବୁ ଜିନିଷ ଯେଉଁଟାକି ବିଭିନ୍ନ ପର୍ବରେ ବାହାରୁଛି, ଯେମିତି ଗତକାଲି ଆମର ସୁନାବେଶରେ ବାହାରିଥିଲା, ସେସବୁ ବାହାର ଭଣ୍ଡାରରେ ରଖାଯାଇଛି।
ଏହା ସହ ଭିତରକୁ ଯାଇଛନ୍ତି ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ। ଭିତରକୁ ନିଆଯାଇଛି ଅକ୍ସିଜେନ୍ ସିଲିଣ୍ଡର ଓ ଅତ୍ୟାଧୁନିକ ସରଞ୍ଜାମ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଭିତରକୁ ଯାଇଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ଆଉ ଏହାରି ଭିତରେ ବାହାରେ ଜଣେ ସେବାୟତ କହୁଛନ୍ତି ଯେ ସେ ସାପ ଦେଖିଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳ 9ଟା 51 ମିନିଟରେ ଭିତର ରତ୍ନଭଣ୍ଡାର ଖୋଲିଛି। ଶ୍ରୀମନ୍ଦିର ଭିତରକୁ ଯାଇଛି ଚାରୋଟି ଲକ୍ ବ୍ରେକର। କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଉପସ୍ଥିତ ମଧ୍ୟ ଥିଲେ। ଆଉ ସେଠାରେ ସ୍ଥିତି ଦେଖି ତତ୍କାଳ ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ରଥ। ଆଉ ଏପଟେ ସେବାୟତ ଜଣେ କହିବା କଥା, ସେ ସାପ ଦେଖିଛନ୍ତି ଆଉ ସେ ସାପକୁ ଦେଖିଲା ବେଳୁ ସେ ଲୁଚି ଯାଉଛି। ସାପ ଦେଖା ଦଉଛି, ପୁଣି ବେଳେ ବେଳେ ଲୁଚି ଯାଉଛି। କହିଲେ ସେବାୟତ, ଦେଖିଲେ ସାପ ଦେଖା ଦେଉଛି, ପୁଣି ଲୁଚି ଯାଉଛି।